Back to my new vlog. ତ ଗାଇସ୍, ବହୁତ ଦିନ ପରେ ବ୍ଲଗ୍ କରୁଛି, କାହିଁକିନା ନୂଆ ବର୍ଷକୁ କରିପାରିଲିନି। ଆକ୍ଚୁଆଲି ଦେହ ଖରାପ ହେଇଗଲା, ମାନେ ଏପର୍ଯ୍ୟନ୍ତ ମୋତେ ଦେହ ଖରାପ ବି ଅଛି, କାହିଁକି ଥଣ୍ଡା ଏପର୍ଯ୍ୟନ୍ତ ଟୋଟାଲ୍ ଛାଡ଼ିନି। ତ ଏବେ ଆମେ ସକାଳୁ ସକାଳୁ ଦୁଇ ଭାଇ ଯାକ ଆସିଛୁ ଛାତ ଉପରକୁ। ଆଉ ଏବେ ପୁରା ପୁରା ନ୍ୟାଚୁରାଲ୍ ଖରା ପୁରା ଚାଲିଛି ତାଙ୍କର। ମାନେ ଦେଖ, ଛାଇ ଦେଲେ ଜାଣିପାରୁଥିବେ କେତେ ଜୋରସେ ଖରା ହେଉଛି, କାହିଁକିନା ଏ ଶୀତ ହେଉଥିଲା, କୁହୁଡ଼ି ପ୍ରବଳ, ଖରା ମାନେ ଦେଖା ନାହିଁ। ଦିନ ଗୋଟେ ବି ଯାହେଲେ ଖରା ଆସୁଥିଲା, କିନ୍ତୁ ଏବେ ପୁରା ଖରା ହେଇଛି। ଆଉ ଆମେ ଦୁଇ ଭାଇ ଆସିଛୁ ଟିକେ କୋଉଠି ଗୁଡ଼ି ଫୁଡ଼ି ଉଡ଼ିବାକୁ, କାହିଁକିନା ମୁଁ ବହୁତ ଟାଇମ୍ ପରେ ଗୁଡ଼ି ଉଡ଼େଇବି। ଆଉ କେବେ 2 ବର୍ଷ ଖଣ୍ଡେ ହେଇଯିବ ମୁଁ ଗୁଡ଼ି ଟୋଟାଲି ଉଡ଼େଇବି ନାହିଁ। ଆଉ ଏଥର ତ ଇଏ ବି ଉଡ଼େଇ ପାରିନି, କାହିଁକିନା ଆର ଦଶମ ପରୀକ୍ଷା ଏ ବର୍ଷ, ଆର ବ୍ୟାକ୍ ଲାଗିଯାଇଛି ନା।
ଉଡ଼ିଆ ନା ଦିନ ନା ଦିନ ନା।
ଉଡ଼େଇବୁ ଆହୁରି ପାଟି କରି ପାଟି କରି ଯଦି।
ମକର ଦିନ ଉଡ଼ା ଉଡ଼ି।
କେମିତି?
ହାତରେ।
ହାତରେ। ତ ଗାଇସ୍ ଦେଖ, ମାନେ ଏଇଟା ଇଏ ବାଳୁଙ୍ଗା, ମାନେ ଏକ୍ଜାମ୍ ଅଛି, ଏକ୍ଜାମ୍ ଅଛି ଆଉ କିଛି ଦିନ ପରେ, ହେଲେ ଘୁଡ଼ି ଉଡ଼ିବା ପାଇଁ ନିଶା ଛାଡ଼ୁନି। ତ ଦେଖିବେ ଏଠି ପାଟି କରି ଦେବ। ହେଁ, ତୁ ଦେ, ତୁ ଆଉ ଉଡ଼ାନି। ଦେଖ, ମୁଁ ଉଡ଼ିବାକୁ ଆସିଥିଲି, ହେଲେ ସିଏ ଦେଖ ଉଡ଼ିବା ଷ୍ଟାର୍ଟ କଲେ। ମାନେ ଏଡ଼େ ଦୁଷ୍ଟ ବାଳୁଙ୍ଗାଟା। ଏ ତୁ କ'ଣ? ନାଇଁ ନାଇଁ, ଏଇଟା ଭଲ କାମ ନୁହେଁ। ନାଇଁ ନାଇଁ, ତୁ ଦେ।
ହାତ ମାରିଲିନି।
ନାଇଁ, ତୁ ହାତ ହାତ ମାରେନି, ଛାଡ଼।
ହାତ ମାରିଲିନି।
ତୁ ଧର, ଇଏ ଧର।
ଦେଖ, ଏ ହାତ ମାରିବାରୁ ଗୁଡ଼ି ଉଡୁନି ଆଉ।
ନାଇଁ ଗାଇ, ସେମିତି କିଛି ନାହିଁ, ମୁଁ ଭଲ ଉଡ଼ାଏ।
ଆକୁ ଗୁଡ଼ି ଉଡ଼େଇ ବି ଆସିନି। ଦେଖ ଦେଖ, ଗୁଡ଼ିକୁ ବି ଧରି ସମ୍ଭାଳି ପାରୁନି।
ବହୁତ ଦିନ ପରେ ଗୁଡ଼ି ଉଡ଼ଉଛି ଆଜ୍ଞା, ଏବେ ଟ୍ରେନିଂଟା ଛାଡ଼ି ଯାଇଛି।
ଉଲ୍ଟା ଲଟେଇ ଧରୁଛନ୍ତି, ଏତେ ବାଇଆ ହେଇଗଲେଣି।
ଏପର୍ଯ୍ୟନ୍ତ କିଛି ଯାଇ ବି ପାରୁନି। ଦେଖ, ମାନେ ଗୁଡ଼ି କିଛି ବୋଲ ବି ମାନୁନି। ତାକୁ ଯୁଆଡ଼େ ନେଉଛି ସିଏ ତାର ଅପୋଜିଟ୍ ସାଇଡ଼୍ ଦେଖ ଗୁଡ଼ି ଯାଉଛି। ସେଥିପାଇଁ ହାତରେ ପୁଅ ଆମର ଉଡ଼ଉଛି। ନଟିରେ ଉଡ଼େଇଲେ ସେ ଗୁଡ଼ି ଟୋଟାଲି ରାଉଣ୍ଡ ଖାଉଛି ଟୋଟାଲି। ଆରେ ସେଟା ଉଡ଼ୁନି ନେଇ ଏ ଚିରି ଯାଇଛି। ଦେଖ ଗାଇସ୍, କେମିତି ହେଉଛି ସେ ଗୁଡ଼ି। ଭିଡ଼ିନି ଭିଡ଼ିନି। ଆରେ ତା ଦେଖ ଗାଇସ୍, ନେଇ ଆସିଲା। ଆଉ ଗୋଟେ କାଗଜ ଗୁଡ଼ି ଦେଉଥିଲେ। ତ ଦେଖ ଗାଇସ୍, ସିଏ ଗଲା ଆଉ ଗୋଟେ ଗୁଡ଼ି ଆଣିବାକୁ, ହେଲେ ଦେଖ ସୂତା ତ କେମିତି କରି ପକେଇକି ପଳେଇଲା। ମାନେ ଏମିତି କଲେ ତ ସାର୍, ଦେଖ ଗାଇସ୍, ଏମିତି ସୂତା ତ କେମିତି ପକେଇ ଯାଇଛି, ଲେଞ୍ଜା ନହେଲେ ମାନେ ଗଣ୍ଠି ତଳେ ପଡ଼ିଯିବ ନଟିରେ। ମାନେ ଏଇଟା ବେକାରିଆ ପିଲାଟା ସିଏ। ଏବେ ଆମର ଆଉ ଗୋଟେ ଗୁଡ଼ି ଆସିଗଲା। ଏଇ ତ ଗାଇସ୍, ଏଇ ଗୁଡ଼ିଟା ନା, ଏଇଟା ମୁଁ କାହିଁକିନା ଆମେ ଯେଉଁ ଖେଳ ପଡ଼ିଆ ଯାଇଥିଲି, ମାନେ ସେଇଠି ମ୍ୟାଚ୍ ହେଉଥିଲା, ତ ଦେଖିବାକୁ ଯାଇଥିଲି ଏଇଠି। ତ ସେଇଠି ଗୁଡ଼ି ବୋଲେ ହଠାତ୍ ନେଇକି ଆଇଲି ସେଇଟା। ମାନେ ଲକ୍ ଦେଖ କେମିତି ହେଲେ। ଏଇଟା କ'ଣ କହିଲେ, ତା ସାନ ଭାଇ ଚିରିକି ଏଇଟା ପୁରା ଇଏ କରିଦେଇଛି। ତ ଚାଲିଲା ଆମର। ଏଁ ଦେଖ ଗାଇସ୍, ଗୋଟେ ତା ସାନ ଭାଇ କେତେ ଅଠା ଲଗେଇଛି ଚିରିକି, କାହିଁକିନା ମୁଁ ତାକୁ ଆଣିକି ଭଲ ଜାଗାରେ ରଖିଦେଇଥିଲି, ହେଲେ ତା ସାନ ଭାଇ କ'ଣ କରିଛି ନା, ଆଣିକି ମାନେ ଉଡ଼େଇକି ତାକୁ ଚିରି ଦେଇଛି। ମାନେ ପୁରା ଭଲ ଥିଲା ଗୁଡ଼ିଟାକୁ। ଦେଖ, କ'ଣ କହିବ ତାକୁ, ଛାଡ଼ ଛୁଆ। ଦେଖ ଗାଇସ୍, କେତେ ଅଠା ଲଗେଇ ଦେଇଛି। ଛାଡ଼ ଛୁଆଟା, ଆଉ ତାକୁ କ'ଣ କହିବ, ହେଲେ କିଛି କହିବି ହେବନି ନା ଏମିତିରେ ବି। ଦେଖାଯାଉ ଏବେ କ'ଣ ହେଉଛି। ଉଠିଲା, ତାର ଆଜି ଏକ୍ଜାମ୍ ପୁଣି ଅଛି, ଏକ୍ଜାମ୍ ଥାଇ ସେ ଆଜି ଗୁଡ଼ି ଉଡ଼ଉଛି। ଆକୁ କୁହାଯାଏ ଟ୍ୟାଲେଣ୍ଟେଡ଼ ଛୁଆ। ଉଠୁନି, ଦେଖ ତା ଗୁଡ଼ି ଉଠା। ଲାଷ୍ଟ ଗୁଡ଼ି ବି ଉଡ଼ିଲାନି। ଦେଖ, ଏଇ ମୁଣ୍ଡିଟା କେମିତି ଚିରି ଯାଇଛି ବୋଲି ଆରେ ସେ ଉଡ଼ିବନି। ଦେଖ କେତେ ଅଠା ସେ ଲଗେଇଛି ସେଥିରେ। ତାର କାମ ତାର ରଖିଦେଲେ ନହେଲେ ମକର ଗୁଡ଼ିଆ।
ଆବେ ଉଡ଼ିବ ଗୁଡ଼ି ପୁରା। ମୁଁ କାଲି ଅଠା ମାରିଥିଲି।
କାହିଁକିନା ଏଇଟା ମୋଟା କାଠିଟା ନା, ତ ସେଥିପାଇଁ ପବନ ହେଲେ ଯାଇକି ଉଡ଼ିବ। କାହିଁକିନା ମୁଁ ଦେଖ କଥା ବି କହିପାରୁନି, ମାନେ ଥଣ୍ଡା ଜୋରସେ ମୋତେ ହେଇଛି। ବାକି ଗୁଡ଼ା ତ ଆମ ଗୋଡ଼ି ଲାଷ୍ଟ ଆଉ ଉଡ଼ିଲାନି। ଏବେ ଗୋଡ଼ି ଗୁଡ଼ା କ୍ୟାନସଲ୍, ଏବେ ସିଏ ଯିବ ତା ସ୍କୁଲ। ଆଉ ପିଲା, ମୁଁ ଘରେ ବସି ବସି ବୋରିଂ ହେବି, କିଛି କାମ ନାହିଁ ଘରେ। ଆଉ ଏମିତି ଆଜି କଲେଜ ବି ପୁରା ବନ୍ଦ, କାହିଁକିନା ପ୍ରୋଗ୍ରାମ୍ କ'ଣ ଚାଲିଛି କଲେଜରେ। ସେ ମୁଁ ଟୋଟାଲ୍ କଲେଜ ହିଁ ଯିବିନି, କାହିଁକିନା ମୁଁ ଭାଇ ପ୍ରୋଗ୍ରାମ୍ ମୋତେ ଭଲ ଲାଗେ ନେବାକୁ। ଆଉ ତାଙ୍କ ପ୍ରୋଗ୍ରାମ୍ ପାଇଁ ଚାଲିଛି, ତ ଦେଖିବା, ଯଦି ମନ ହେଲା ତ କଲେଜ ଯିବି, ନହେଲେ ରହିଯିବି। ଏମିତି କିଛି କ୍ଲାସ୍ ବି କ୍ଲାସ୍ ହେବନି, ଖାଲି ଟାଇମ୍ ୱେଷ୍ଟ ହେବ ସେଠି। ଦେଖିବା ଘରେ ଆଜି କ'ଣ ଗୋଟେ କରିବା ନହେଲେ। ଆଉ କିନ୍ତୁ ଇଏ ତ ଆଜି ପୁରା ସ୍କୁଲ ଯିବ ହେଲେ। ତା ଛାଡ଼ିଦେ, ରଖିଦେ ରଖିଦେ।
ରଖିଦେ। ତ ଗାଇସ୍, ଚାଲ ଖରା ଟିକେ ବସିବା, ତାପରେ ଯାଇ ଘରକୁ ଯିବା। ଗାଇସ୍, କଲେଜ ତ ଯିବିନି ଏମିତିରେ, କାହିଁକିନା କଲେଜ ତ ଛୁଟି ଅଛି, ମାନେ ଛୁଟି ନୁହଁ, କ୍ଲାସ୍ ତ ହେବନି। ଆଉ କ୍ଲାସ୍ ନ ହେବ ଶୁଖିଲାଟା କାହିଁ ଟାଇମ୍ ୱେଷ୍ଟ କରିବି? ଭାବୁଥିଲି କମ୍ପ୍ୟୁଟର କ୍ଲାସ୍ ଯିବି ବୋଲି, ହେଲେ ଥଣ୍ଡା ମୋତେ ଏମିତି ହେଇଛି, ମାନେ ସିଭିୟର ଥଣ୍ଡା ହେଇଯାଇଛି, କୁଆଡ଼େ ଯିବାକୁ ମୋର ଇଚ୍ଛା ହେଉନି। କାହିଁକିନା ଘରେ ପୁରା ମାନେ ମେଡ଼ିସିନ ଖାଉଛି, ତଥାପି ହେଲେ ଥଣ୍ଡାଟା କମୁନି, କାହିଁକିନା ଭାଇରସ୍ ଥଣ୍ଡାଟା ନା, ତ ସେଥିପାଇଁ କମୁନି। ମାନେ ଜୋର ବି କଥା କହିପାରୁନି କି ଚିଲେଇ ବି ପାରୁନି ଏମିତି କହିବାକୁ ଗଲେ। ଆଉ ଫିଲହାଲ ଟିକେ ରେଷ୍ଟ ନେବି। ଗୋଟେ ନେଟ୍ରେ ଗୋଟେ ପାର୍ସଲ୍ ମଗେଇଥିଲି, ଯେଉଁଟାକି ଜୋତା ମଗେଇଥିଲି, ତ ସେଇଟା ବି ଆସିଯାଇଛି। ଚାଲ ଘରେ ତାକୁ ଅନବକ୍ସିଂ କରିବା, ଦେଖିବା କେମିତି କ'ଣ ହେଇଛି। ତ ଗାଇସ୍, ଏବେ ଅନବକ୍ସିଂ କରିବା, କାହିଁକିନା ଏଇ ବକ୍ସଟା ଆଉ ଏଇଥିରେ ମୁଁ ଜୋତା ମଗେଇଥିଲି। ଆକ୍ଚୁଆଲି ମୋ ଜୋତାଟା ଥିଲା ନା, ତ ସେଇଟା କେତେ ବହୁତ ପୁରୁଣା ହେଇଗଲା, କାହିଁକି 5 ବର୍ଷ ପାଖାପାଖି ସେ ଜୋତା ହେଲାଣି, କିନ୍ତୁ ଭଲ ଲାଷ୍ଟିଂ କଲା। ଆକ୍ଚୁଆଲି ସ୍ପୋର୍ଟସ୍ ଜୋତାଟା ନା ବହୁତ ଦିନ ପଳେଇଲା। ଆଉ ତ ସେଇଟା ମାନେ କିଛି ଭଲ, ପୁରା ଭଲ ଅଛି, ହେଲେ ତା ତଳ ପଟୁ ଅଠା ଛାଡ଼ିଗଲାଣି। ତ ସେଇଟା କ'ଣ କରିବି? ତ ସେଇଟା ପାଇଁ ସେଇଟା ରଖିଛି, ଯେଉଁଟା ଖେଳି ଫେଳି ଗଲେ ସେଇଟା ପିନ୍ଧିକି ପଳେଇବି। ଆଉ ଏଇଟା ନର୍ମାଲ୍ ରଖିଛି, ଯେଉଁଟା ମାନେ ଯିବା ଆସିବା ବେଳେ ଏଇଟା ପିନ୍ଧିବି। ତ ଏଇଟା ମୁଁ ନେଟ୍ରେ ମଗେଇଥିଲି ମେସୋରେ। ତ ଦେଖିବା ଏଇଟା ତ ଭଲ ପଡ଼ିବ ନାହିଁ, କାହିଁକିନା ଫାର୍ଷ୍ଟ ଟାଇମ୍ ପାଇଁ ଜୋତା ମଗେଇଛି। କାହିଁକିନା ଆଉ ଜଣେ ଅଙ୍କଲ୍ ମଗେଇଥିଲେ ଆମ ଘର ପାଖର, ତ ତାଙ୍କର ଭଲ ପଡ଼ିନଥିଲା, ଆଜ୍ଞା ମୋର ଭଲ ପଡ଼ିଛନ୍ତି। ଚାଲ ଆକୁ ଅନବକ୍ସିଂ କରିବା, ଦେଖିବା କେମିତି କ'ଣ ହେଇଛି। ମାମା ତାର ଦେଖ, ସେ ବି ଏଇଟା ଖୋଲୁଛି, ଦେଖାଯାଉ ଯଦି ଭଲ ନ ପଡ଼ିବ।
ଫେରେଇଦେବା।
ଦୋକାନ ଯାଇକି ଆଣିବା।
ଆଉ କ'ଣ କରିବା?
ହଉ ଦେଖିବା ଭଲ ପଡ଼ୁଛି ନା ନାହିଁ ଆଉ।
ମୁଁ ତ ମନା କରୁଛି ତୋତେ ଦୋକାନ ଯାଇକି ଦେଖ ବୋଲି, ତୁ କାହିଁକି ଏଠୁ ଆଣିଲୁ?
ଏଇପଟୁ ଚିରୁନୁ।
ଖୋଲି।
ଏଇଠୁ ଚିରି ଚିରି ଏଇଠୁ ତା ଭିଡ଼ିଓ ଭିଡ଼ିଓ ସେ ଚିରିଯିବ।
ଫେରେଇଲା।
ଫେରିଲେ ସେ ସେମିତି ରହିବ।
ସାଇଜ କରିଦିଅ। ବାହାର କଲୁ କେମିତି? ଓ, ଭଲ ଅଛି।
ହୁଁ।
ଭଲ ଅଛି।
ତ ଗାଇସ୍ ଦେଖ, ଏଇଟା ହେଉଛି ଜୋତା, ଭଲ ଅଛି।
ହୁଁ। ଆ ବନ୍ଧା ସିଷ୍ଟମ ନାହିଁ।
କୋଉଠି ବନ୍ଧା? ଏଇଠି ବା ଅଛି ବା, ଏ ଅଛି ଅଛି, ବନ୍ଧା ସିଷ୍ଟମ୍ ଅଛି।
ପ୍ୟାକ୍ ତ ହେଇଯାଇଛି ଆଉ।
କୋଉଠି ପ୍ୟାକ୍ ହେଇଛି? ପ୍ୟାକ୍ ହେଇନି। ଆରେ ସେ ଅଛି, ତା ଭିତରେ କୋଉଠି ଅଛି?
ତଳଟା ଦେଖିଲୁ, ଭଲ ପଡ଼ିବନି।
ହଁ, ଭଲ ତ ଅଛି। ମୋ ସେ ଆର ନଥିଲା, ସେମିତି ଅଛି। କେଜାଣି ଭଲ ପଡ଼ିବ କି ନ ପଡ଼ିବ। ତ ଗାଇସ୍ ଦେଖ, ଏଇଟା ହେଉଛି ଟୋଟାଲ୍ ଜୋତା। ହେଲେ ଭଲ ପଡ଼େ ନ ପଡ଼େ ପୁରା ଗ୍ୟାରେଣ୍ଟି ନାହିଁ, କ'ଣ ରାଇଟ୍ ଟେକ୍ ଏଇଟା ଅଛି ଭଲ। ତ ଗାଇସ୍ ଦେଖ, ଏଇଟା ଏଇଟା ପୁରା ପତଳାର।
ଆଉ 100
ଦୋକାନରୁ ଆଣିଥିଲେ ହେଇଥାନ୍ତା ଯେ, ଏଇଟା ସେଲ୍ ଲାଗିଥିଲା ତ ମେସୋରେ। ମେସୋରେ ସେଲ୍ ଲାଗିଥିଲା।
ଏରା।
ହୁଁ, ଏ ଦୁଇଟା ସେଲ୍ ଲାଗିଥିଲା। ତ ଗାଇସ୍, ଦେଖିବାକୁ ଗଲେ ଜୋତା ତ ଭଲ ପଡ଼ି ଲାଗୁଛି, ହେଲେ 50% ଲାଗୁଛି ଭଲ ପଡ଼ିବ, ଆଉ 50% ଲାଗୁଛି ଟୋଟାଲ୍ ଭଲ ପଡ଼ିବନି। ଡାଉଟ୍ରେ ଅଛି କ'ଣ କରିବି କ'ଣ ନାହିଁ। ତ ଦେଖିବା। ତ ଦୁଇଟାଙ୍କ ମାନେ ଲାଗୁଛି, ଦେଖ ଆକ୍ଚୁଆଲି ଏଇ ଭିତରଟା ଦେଖ, ଏଇ ମାନେ ଏଇ ସ୍ପଞ୍ଜଟା ଲାଗୁଛି ଯେମିତି ମାନେ ପୁରା ସୋଲୋ ଟାଇପ୍ର, ଆଉ ପଛପଟେ ବି ସୋଲୋ, ଆଉ ଏଇଟା ବି ସେ ମେଟେରିଆଲ୍ କହିବାକୁ ଗଲେ। ମାନେ ଯଦି ଦୋକାନ ଯେତିକି ଜୋତା ଥାଏ ସେଠି ସବୁ ମାନେ ପ୍ରିଣ୍ଟ ଥାଏ, ମାନେ ଏମିତିଆ ପୁରା ପ୍ରିଣ୍ଟ ଥିବ। ହେଲେ ଏଇଟା ତ ଉପରେ ମାନେ ସିଲେଇ ହେଇଯାଇଛି ନା, ତ ଯଦି ସିଲେଇଟା ଫିଟିଗଲା କ'ଣ ହେବ ପୁଣି? ମାନେ କିଛି ଗ୍ୟାରେଣ୍ଟି ନାହିଁ। ତ ଦେଖ, ଏଇଟା କହିବାକୁ ଗଲେ ଏଇଟା ପୁରା ସିଲେଇ ହେଇଛି ଏଇ ଜାଗାଟା ଦେଖ, ମାନେ ଏଇଟା ପଟିଟା ଆକ୍ଚୁଆଲି। ହେଲେ ଏଇ ଟାଇପ୍ର ସୋଲୋ ଭଳିଆ ଟିକେ ଲାଗୁଛି। ଆକ୍ଚୁଆଲି ଏଇଟା କପଡ଼ା ଭଳିଆ ହିଁ ଲାଗୁନି। ମାନେ ଅଧା ଲାଗୁଛି ଭଲ ଲାଷ୍ଟିଂ କରିବ, ଆଉ ଅଧା ଲାଗୁଛି ଭଲ ଲାଷ୍ଟିଂ ବି କରିବନି। ତେବେ ଜୋତା ୱେଟ୍ ବି ନାହିଁ, ହାଲକା ଜୋତା ଅଛି। ଟିକେ ପିନ୍ଧିବା, ପିନ୍ଧି ଦେଖିବା କେମିତି ଲାଗୁଛି। ସେ ପିନ୍ଧିଦେଲି ଦେଖ, ଆଉ ଏମିତି କିଛି ଅଛି। ତ ସ୍ମୁଥ୍ ଲାଗୁଛି ତ ପିନ୍ଧିବାକୁ, ହେଲେ ମୋତେ ଟିକେ ଡାଉଟ୍ ହିଁ ହେଉଛି, କାହିଁକିନା ଦେଖ ଏଇ ଜାଗାଟା ମାନେ ଗୋଡ଼ ଏମିତି ଗଲେ ଏଇ ଜାଗାଟା ମାନେ ଅଲଗା ପ୍ରକାର ଲାଗୁଛି, ମାନେ ଲାଗୁଛି ଫାଟି ଫାଟିଯିବ ଏଇ ଜାଗାଟା। ଆଉ ଏଇଟା ବି ସେମିତି ଦେଖ। ତ ଲାଗୁଛି ଏତେ ମାନେ ଭଲ ମେଟେରିଆଲ୍ ପଡ଼ିବନି। ଦେଖିବା କ'ଣ ହେଉଛି। ଦେଖ ଗାଇସ୍, ମାନେ କହିବାକୁ ଗଲେ ଏମିତି କଲେ ମାନେ ଏଇ ଜାଗାଟା ପୁରା ନର୍ମାଲ୍ ଲାଗୁଛି, ଯେମିତି ଲାଗୁଛି ଏ ଅଠା ଯେମିତି ଛାଡ଼ିଯିବ ଏ ଅଠାଟା। ତ ଦେଖିବା, ଯଦି ଭଲ ପଡ଼ିଲା ତ ରଖିଦେବି, କାହିଁକିନା ପ୍ରାଇସ୍ ଅନୁସାରେ କହିବାକୁ ଗଲେ ଏଇଟା ଠିକ୍ ଅଛି। ଯେତିକି ପ୍ରାଇସ୍ ତା'ର ଅଛି, ତ ପ୍ରାଇସ୍ ଅନୁସାରେ ଜୋତାଟା ଭଲ ଠିକ୍ଠାକ୍ ଅଛି। ହେଲେ କାହିଁକିନା ମୁଁ ପ୍ରାୟ ଟାଇମ୍ ଖେଳିବା ଖେଳିବା ପିନ୍ଧିକି ପଡ଼ୁଛି, ତ ସେଥିପାଇଁ ଟିକେ ଭଲ ଦରକାର। ତ ଦେଖିବା, ମୋତେ ଏଇଟା ସ୍ମୁଥ୍ ଲାଗୁଛି ଚାଲିବାକୁ, ଦେଖ, ଚାଲିବାକୁ ବି ସ୍ମୁଥ୍ ଲାଗୁଛି। କ'ଣ କରିବା ତା ପାଇଁ? କାହିଁକିନା ଲାଗୁଛି ଭଲ ପଡ଼ିବ କି ପୁଣି ଭଲ ପଡ଼ିବନି, କାହିଁକିନା ପ୍ରାଇସ୍ ଅନୁସାରେ ତ ଜୋତା ଠିକ୍ ଅଛି, ହେଲେ ମୋ ପାଇଁ ଠିକ୍ ହେବ କି ନାହିଁ ମୋତେ ସେଇଟା ଡାଉଟ୍ ଲାଗୁଛି। ମାନେ କହିବାକୁ ଗଲେ ଠିକ୍ ତ ଅଛି ଜୋତା, ହେଲେ ଅଧିକ ଦିନ ଲାଷ୍ଟିଂ କରିବ କି ନାହିଁ, ତ ସେଇଟା ଟିକେ ଜାଣିବା ଦରକାର ନା। ପୁଣି ପାଣି ଫାଣି ଯଦି ଲାଗିଲା, ତାହେଲେ ଆପଣ ଜାଣିଛନ୍ତି, ପ୍ରାୟ କିଛି ଜିନିଷ ଅଛି ପାଣି ଲାଗିଲେ ପୁରା ବେକାର ହେଇଯିବ, ଫାଟି ଫାଟିଯିବ ନା। ସେଥିପାଇଁ ଦେଖିବା ଆଉ କ'ଣ କରିବା, ତାକୁ ରାତିରେ ଭାବିବି। ଦେଖିବା ନହେଲେ କ'ଣ କରିବି, ଯଦି ନହେଲା ତ ରିଟର୍ଣ୍ଣ ମାରିଦେବି, ଯଦି ହେଲା ତ ବାଇଚାନ୍ସ ରଖିଦେବି। ତ ଗାଇସ୍, ଫାଇନାଲି ଏବେ ଡିସାଇଡ଼୍ କରିଦେଲି କି ଜୋତା ଭଲ ପଡ଼ିବନି। କାହିଁକି ଦେଖ, ଏଇଟା ତ ନୂଆଟା ଆଉ ଏଇଟା ପୁରୁଣାଟା, ଯେଉଁଟା ଖେଳିବା ପିନ୍ଧି ପଡ଼ିଥିଲି, ଧୂଳି ପଡ଼ିଛି। ଦେଖ ଗାଇସ୍, ଗୋଟେ ଜିନିଷ ଦେଖାଉଛି କି ଏଇ ଜାଗାଟା ହେଲା, ଏଇ ଜାଗାଟା ମାନେ ଟିକେ ଇଏ ଲାଗୁଛି, ହାର୍ଡ଼ ଲାଗୁଛି, ହେଲେ ଆର ଏଇ ଜାଗାଟା କେତେ ସଫ୍ଟ ଅଛି, ମାନେ ଲାଗିଲେ ଛାଡ଼ିଯିବ ସାଙ୍ଗେ ସାଙ୍ଗେ। ଆଉ ଏଇଟା ପୁରା ନରମଟା, ଆଉ ଏଇଟା କିନ୍ତୁ ବହୁତ ଷ୍ଟ୍ରଙ୍ଗଟା ଅଛି। ତ ଏଇଟା ଭଲ ଅଛି, ଏଇଟା ଲାକ୍ସର କମ୍ପାନୀ, ଆଉ ଏଇଟା ନର୍ମାଲ୍ କମ୍ପାନୀ ଏଇଟା। ହେଲେ ମୋତେ ଲାଗୁଛି ଏଇ ମେଟେରିଆଲଟା ଠିକ୍ ନାହିଁ। ତ ମେଟେରିଆଲ୍ ହିଁ ଭୁଲ ରହିବ, ଯଦି ମେଟେରିଆଲ୍ ଭୁଲ ରହିବ ତ ପିନ୍ଧି ବି ହେବନି। କିନ୍ତୁ ଗୋଟେ ଜିନିଷ ଭଲ, ପ୍ରାଇସ୍ ଅନୁସାରେ କିନ୍ତୁ ଜୋତା ଠିକ୍ଠାକ୍ ଅଛି। ହେଲେ ମୁଁ କ'ଣ କରୁଛି ନା, ଖେଳିବା ପିନ୍ଧିକି ପଡ଼ୁଛି, ତ ଖେଳ ଫେଳ ଯଦି ପ୍ରେସର୍ ପଡ଼ିଲା ତ ଜୋତା ଛିଡ଼ିଯିବ, ଯାହା କିଛି ଲାଭ ନାହିଁ। ତ ଭାବୁଛି ତାକୁ ରିଟର୍ଣ୍ଣ ମାରିଦେବି, ତାପରେ ଦୋକାନ ଯାଇକି ଗୋଟେ ଭଲ ଜୋତା ଦେଖିକି ଆଣିବି। ତ ସେଇଆ କରିବି ବୋଲି ଭାବୁଛି। ତାକୁ ଟୋଟାଲ୍ ପ୍ୟାକିଂ କରିଦେଇଛି, ତ ସେ ଥାଉ, କାହିଁକିନା ମୋ ପାଇଁ ତ ଠିକ୍ ହେବନି ନା। କାହିଁକିନା ମୁଁ ମାନେ ମୋ ୟୁଜୁଆଲ୍ ପାଇଁ ତ କେବେ ହେଲେ ହେବ ନାହିଁ। ତ ଏବେ ତାକୁ ରିଟର୍ଣ୍ଣ ମରା ହେବ, ଏବେ ତାକୁ ପ୍ୟାକିଂ କରି ଟାଟା। ଗାଇସ୍, ଫାଇନାଲି ଆଉ ଗୋଟେ କଥା ହେଉଛି କି ମୁଁ ତ ଆଗରୁ ବହୁତ ଜିନିଷ ମଗେଇ ସାରିଲିଣି, ହେଲେ ଭଲ ପଡ଼ୁଛି। ତ କେମିତି କେଉଁଟା ଖରାପ ପଡ଼ିବ ତ ସେଇଟା କହିହେବନି। ଏଇଟା ବି ଭଲ ଅଛି, ହେଲେ ମୋ ପାଇଁ ଠିକ୍ ହେବନି, କାହିଁକିନା ମୁଁ ଯେମିତି ୟୁଜ୍ କରେ ସେଥିପାଇଁ ଏ ଜୋତା ଠିକ୍ ନୁହେଁ। ମାନେ କହିବାକୁ ଗଲେ ଷ୍ଟ୍ରଙ୍ଗରୁ ନର୍ମାଲଟା ଅଛି, ତ ବେଶୀ ଷ୍ଟ୍ରଙ୍ଗ ନାହିଁ ନା, ତ ସେଥିପାଇଁ ତାକୁ ରିଟର୍ଣ୍ଣ ମାରିଦେବି। ତ ଗାଇସ୍, ମୁଁ ଏବେ ବ୍ଲଗ୍ ରଖୁଛି। ଯଦି ମୋ ବ୍ଲଗ୍ଟି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲ୍ ନୁହେଁ ତ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ନେକ୍ସଟ ବ୍ଲଗ୍। ରହିଲି, ବାଏ।